ବେଳେ ବେଳେ ଛୋଟ ଛୁଆ ଭଳି ମନା କରେ, ନା ନା ଖାଇବିନି, ଆଉ ପେଟ ଫୁଟିଗଲାଣି ମୋର, ଏମିତି କରିବ। ବଢିଆ ଲାଗେ ମତେ। ଲମ୍ବା ବେଣୀ ତୋ ଚାହାଣୀ। ଗେହ୍ଲି ବନେଇଲା ଗୁଲୁ ପାଇଁ ଚୁଡ଼ି।
ରୁହ ରୁହ।
ବଢିଆ ହେଇଥିଲା। ହେଲେ ତା ମୁଣ୍ଡରେ କଣ ବୁଦ୍ଧି ଆଉଛ କି କଣ କରୁଛ?
ହର୍ଲିକ୍ସ ଖିଆ ବୁଝିବା।
ହର୍ଲିକ୍ସ ଖିଆ ବୋଧେ। ବଢିଆ ହେଲା।
ଗୁଲଟା ମୋର ବେଶୀ ଭଲ ପାଉଛନ୍ତି ମତେ।
ଗେଲିର ମୁଣ୍ଡ ଧୋଇବା ଟିକେ ଆମକୁ ସୁବିଧା ହଉନି, ତାକୁ ବସେଇକି ସାମ୍ପୁ କରିବା ବହୁତ କଷ୍ଟ ହଉଛି। ତାପରେ ବହୁତ ସାରା ଜାଗାରେ ଅପରେସନ୍ ହେଇଛି, ଅଣ୍ଟା, ପିଠିରେ ଯୋଉ ଜାଗାରେ ପ୍ରୋବ୍ଲେମ୍ ହେଇଥିଲା, ସେସବୁ ଜାଗା ପାଇଁ ଟିକେ ପ୍ରୋବ୍ଲେମ୍ ହଉଛି। ତାକୁ ଟିକେ ସାମ୍ପୁ ମାରିବା, ମୁଣ୍ଡ ଧୋଇବା ବହୁତ କେୟାରଫୁଲି ଧୀରେ ଧୀରେ କରିବାକୁ ପଡୁଛି।
ଡକ୍ଟର ଗାଧେଇବାକୁ ବି ମନା କରିଥିଲେ। 2 ମାସ ଗାଧେଇ ବି ନଥିଲି ମୋଟେ। ଖାଲି ଓଦା କପଡ଼ାରେ ଡକ୍ଟର କହିଥିଲେ ପୋଛିବାକୁ ଦେହ।
ଥଣ୍ଡା ଧରିଲେ ଭଲ କଲେ ଡ୍ରାଏ ମାରିଦେବି ଏମିତି ସେମାନେ ଠିକ ସେ ଇଏ ହଉନି, ଶୁଖୁନି, ଡ୍ରାଏ ମାରିଦେବି। ଗେଲିର ଚୁଟି ଏବେ ଶୁଖିଗଲା, ଗେଲିକୁ ଏବେ ରେଡି କରିଦେବି ମୁଁ। କରିଦେବି।
ନା, ଉପୁଡ଼ିଯିବ ଆଉଠି ସବୁ।
ନା, ଉପୁଡ଼ିବନି, ଡକ୍ଟର ବା ଦେଇଛନ୍ତି ମେଡିସିନ, ମାରିବ।
ହଁ।
ଆଉ ଉପୁଡ଼ିବନି।
ମାରିଲେ ଆଉ ଚୁଟି ଉପୁଡ଼ିବନି?
ନା।
ହଉ।
ତାପରେ ମୁଁ ଏମିତି ଧୀରେ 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 କରିଦେବି।
ହଁ, ଶୋଇ।
ଦେହ ଖରାପରେ ଗେଲିର ଚୁଟି ବହୁତ ଉପୁଡୁଥିଲା, ବହୁତ ଉପୁଡୁଥିଲା। ଆଗ ପଟ ଗୁଡା ବହୁତ କମି ଯାଇଛି ଚୁଟି। ଡକ୍ଟର ସେଥିପାଇଁ ଦେଇଛନ୍ତି ମାରିବା ପାଇଁ ଅଏଲ ଗୋଟେ।
ଆହୁରି ଲମ୍ବା ଚୁଟି ହେଇଯିବ, ଲମ୍ବା ଲମ୍ବା।
ତାପରେ
କଣ ଗୀତଟା?
ତୋର ଲମ୍ବା ଲମ୍ବା
ନା, ବଡ ଲୋକର ପେଟି ଲୋ, ଲମ୍ବା ଲମ୍ବା ଚୁଲ। ତାପରେ ଗୀତ
ତୋର ଲମ୍ବା ବେଣୀ ତୋ ଚାହାଣୀ।
ମାନେ ଚାହିଁଥିଲ ମୁଁ ଚାହେଁ ବୋଲି ହଉ ତାହେଲେ ଆଉଥରେ।
ତୋର ଲମ୍ବା ବେଣୀ ତୋ ଚାହାଣୀ।
କି ବଥା ଅଛି ଲୋ ତା ଭିତରେ। ଆଜି ବହୁତ ଶାନ୍ତି ଲାଗୁଛି।
ବହୁତ ଦିନ ପରେ ଫିଜିଓଥେରାପି ହଉଛି ଗେଲିର ମୋର।
ଜ୍ୱର ପାଇଁ ଫିଜିଓଥେରାପି ପୁରା ବନ୍ଦ ହେଇଯାଇଥିଲା, ଆଜି ଗୁଲୁ ଫିଜିଓଥେରାପି କରୁଛନ୍ତି। ଜ୍ୱରରେ ଏତେ ବା ଚିପିଥିଲା ଲୋ।
ସେଟା ତ ହାତରେ।
କି ଜ୍ୱର ହେଇଥିଲା ମତେ। ଗୁଲୁ ତାଙ୍କର ମୁଣ୍ଡ, ଦେହ, ହାତ ଚିପି ଚିପି, ବୋଉ ଚିପୁଛନ୍ତି, ଗୁଲୁ ଚିପୁଛନ୍ତି। ଜ୍ୱର ଯେତେ ଜୋର, ଥଣ୍ଡା ସେତେ ଜୋର। ବୋଉ ଏପଟେ ଏଟା ପାଟିକି ରୁଚୁନି, ଖାଦ୍ୟ କେମିତି ଖାଇବ ନା ମେଡିସିନ ଖାଇବ। ଗୁଲୁ ତାଙ୍କର ଜ୍ୱର କେମିତି କମିବ। ବାବାରେ, ବହୁତ କଷ୍ଟ ରହୁଛି।
ଆମର କାହାର ବି ମନ ଭଲ ନଥିଲା ସେତେବେଳେ।
ଏଇଟାରେ ମାଲିସ କଲା ବେଳକୁ ବହୁତ ଆରାମ ଲାଗୁଛି ପାଦକୁ।
ରେସ୍ପଣ୍ଡ କରୁଛି।
ରେସ୍ପଣ୍ଡ କରି ଆସିଥିବ ଗୋଡ଼ ରିକଭରି ହେଇଥିବ, ଟିକେ ଆରାମ ଲାଗୁଥିବ ମତେ। ମୁଁ ଗୋଡ଼ ଏକା ଟିକେ ମୁଭମେଣ୍ଟ କରିପାରୁଥିବି, କିଛି ନା କିଛି ଗୋଟେ ହଉଛି ମୋର। ଜ୍ୱର ହେଇଯିବ, ନହେଲେ ଦେହରେ କିଛି ଗୋଟେ ପ୍ରୋବ୍ଲେମ ହବ, ନହେଲେ ପାଗ ଖରାପ ହେଇଯିବ, କିଛି ନା କିଛି ଗୋଟେ ପ୍ରୋବ୍ଲେମ ସବୁବେଳେ ହଉଛି। ଗୁଲଟା ମୋର ବେଶୀ ଭଲ ପାଉଛନ୍ତି ମତେ ଆଜି। ହଁ, ମୋ ଗୁଲୁ ମାନେ ଚୁଟି ଶୁଖିବା ମାନେ ଆଜି ଏଇ ହେୟାର ଷ୍ଟାଇଲ କରିଦେଇଛନ୍ତି ମୋ ଗୁଲୁ ମତେ। କହିଲେ ଏମିତି ବାଲା ହେୟାର ଷ୍ଟାଇଲ କର।
ଏମିତି ବଢିଆ ଲାଗୁଛି, ସୁଟ୍ କରୁଛି ବହୁତ।
ମୁଁ ଦେଖାଉଛି ଏମିତି।
ଗେଲି ଆକ୍ଚୁଆଲି ସିମ୍ପଲ ରହିଲେ ହିଁ ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର, କ୍ୟୁଟ ଲାଗେ।
ଭଲ ଗୋଳି ପଡୁଛନ୍ତି ମୋ ଛୁଆକୁ।
ଦେହ ଖରାପ ହେଲା ବେଳକୁ ଭଲ ଲାଗୁନି ତ। କେତେ କ୍ୟୁଟ୍ କ୍ୟୁଟ୍ କଥା, କେତେ କ୍ୟୁଟ୍ ସେ କଥା ହଉ, ଛୋଟ ପିଲା ଭଳି କଥା ହଉ, ଏସବୁ ପୁରା ମିସ୍ କରୁଛି ମୁଁ।
ଆପଣମାନେ କେତେ ଭଲ ପାଉଛନ୍ତି। ହଁ, ସିଷ୍ଟର ଡାକିଲେ ମତେ ବେଶୀ ଖୁସି ଲାଗୁଛି, ଆଉ ଭାଉଜ ଡାକିଲେ ଲାଜ ଲାଗୁଛି। ତୁମେ କେମିତି ଜାଣିଲ ହଁ ମାରିଛନ୍ତି କୁହନ୍ତୁ? ଏଟା କି ଜାଣି ହଁ ମାରିଛନ୍ତି।
ବୁଝିପାରୁଛି ତ।
ହଁ।
ହେଲେ ସବୁବେଳେ ଖୁସି ଖୁସି ରହୁ।
ହୁଁ।
ମୋର ଯୋଉ ଦେହ ଖରାପ ହେଇଛି, ଗୁଲୁ ମତେ କହିଲେ, ଦେହ ଯୋଉ ଖରାପ ହେଇଥିଲା, ଗୁଲୁ କହିଲେ ଦେହ ଭଲ ହବରେ, ମୁଁ ଠାକୁରଙ୍କ ପାଖରେ ମାନସିକ କରିଛି, ତୋ ଦେହ ଭଲ ହେଇଗଲେ ସେଇଟା ମୁଁ ଠାକୁରଙ୍କୁ କହିଛି। ମୁଁ କହିଲି କଣ ମାନସିକ କରିଛ? କହୁନାହାନ୍ତି ମତେ ସେ କିଛି।
ଆଉ ଅଳ୍ପ ଦିନ ପରେ ଆପେ ଜାଣିବୁ।
ହଉ।
ଆଉ ବେଶୀ ଦିନ ଅଳ୍ପ। ଗୋଲୁ, ବୋଉ ଏବେ ଗୋଟେ ବଢିଆ ଜିନିଷଟା ଦେଇଛି ଖାଇବା ପାଇଁ। ଗୋଟେ କମ୍ଫର୍ଟଟା ଲଗେଇଛି, ଆପଣମାନଙ୍କୁ ବି ଦେଖାଉଛି ଗୁଲୁ ଏବେ କଣ କରୁଛି ଗେଲିଟା ମୋର। ବୋଉ ଏବେ ପଠେଇଛି ତୋ ପାଇଁ ସିଝେଇକି ପୁରା ଛତୁକୁ ହଳଦୀ ଟିକେ ପକେଇକି ଦେଇଛି। ଗେଲି ଏବେ ଏଇଗୁଡ଼ାକର ବନଉଛି, ସରିଯାଇଛି ସବୁ ହ୍ୱାଇଟ୍ ଟେପ୍ ଗୁଡ଼ାକ ସବୁ ସରିଯାଇଛି, ସେଗୁଡ଼ାକ ସବୁ ଯୋଡ଼ିକି ତାର ପେନ୍ ଷ୍ଟାଣ୍ଡ ନା କ'ଣ ଗୋଟେ ବନଉଛି, ନା କ'ଣ ବନଉଥିଲ ପେନ୍ ଷ୍ଟାଣ୍ଡ? ସେଇଗୁଡ଼ା ତ ଲାଗୁଛି ମତେ ଥାକ ଦେଇକି ରଖିଛି।
ଜାଣିନି। ବଢିଆ ଲାଗୁଛି ଏଗୁଡା।
ଗେଲିକୁ ଏବେ ମୁଁ ଖୁଆଇ ଦେବି, ଛତୁ ଖୁଆଇଦେବି।
କେଜାଣି କିଛି ଜିନିଷ ଫୋପାଡ଼ିବାକୁ ଇଚ୍ଛା ହୁଏ ନା।
ବୋଲ, ଛତୁ ଖୁଆଇଦେବି ନା ମୁଁ?
ହୁଁ, ତମେ ଖାଅ, ତମେ ଖାଅ କି?
ଗେଲିକୁ ମୋର ଖୁଆଇବାକୁ ମତେ ବହୁତ ଭଲ ଲାଗେ।
ହଁ।
ଛୋଟ ଛୁଆ ଭଳି ଖାଉ, ବଢିଆ ଲାଗେ ମତେ। ବେଳେ ବେଳେ ଛୋଟ ଛୁଆ ଭଳି ମନା କରେ, ନା ନା ଖାଇବିନି, ଆଉ ପେଟ ଫୁଟିଗଲାଣି ମୋର, ଏମିତି କରିବ, ବଢିଆ ଲାଗେ ମତେ। ଗେଲିର ଦେହ ଖରାପ ପରେ ଡକ୍ଟର କହିଛନ୍ତି ତାକୁ ଛତୁ ଖାଇବାକୁ, ସିଝା ଛତୁ ଖାଉଛି ଗେଲି। କେମିତି ଖାଉଥିଲେ?
ଡକ୍ଟର କହିଲେ ପାରାଲିସିସ୍ ଟାଇପ୍ ରୋଗରେ ଛତୁ ବହୁତ ଭଲ। ଯେତେ ଛତୁ ଖାଇପାରିବ। ଆଉ ଛତୁ ମତେ ବହୁତ ପସନ୍ଦ, ସେଥିପାଇଁ ସିଝା ହେଲେ ବି ମୁଁ ଖାଇଦଉଛି।
ହୁଁ, ଖାଇଦେ।
ଏଇଟା ପୁରା ବାଡ଼ି ଛତୁ, ମଉସା ଆଣିଥିଲେ ଆଜି।
ମାଉସୀ ତାର ବାଡ଼ିର ଯାହା ହେଲା ବେଳକୁ ଆମ ପାଇଁ ପଠେଇ ଦଉଛି, ଛୁଆଟା ଖାଇ ଆମର କହିକି ପଠେଇ ଦଉଛି।
ଇଚ୍ଛା ହଉଛି ମାଉସୀ ଘରକୁ ଯିବା।
ହୁଁ, ହଉ ଯିବା ଆଉ। ହୁଁ, ଖାଲି ବର୍ଷା ପାଗଟା ଟିକେ ଚାଲିଯାଉ, ଯିବା। ହୁଁ, ନା ଦେଖାଯାଉ। ଚୁଡ଼ି କରିଦବୁ ପିଲାକୁ।
ଏଟା ରାଜସ୍ଥାନୀ ଚୁଡ଼ି ହେଇଯିବ। ଏମିତି ପୁରଉନା ହାତରେ ପିନ୍ଧ, ତୁମେ ପିନ୍ଧ ଦେଖି।
ଗେହ୍ଲି ବନେଇଲା ଗୁଲୁ ପାଇଁ ଚୁଡ଼ି।
ରୁହ ରୁହ ରୁହ, ପଶି ନାହିଁ, ରୁହ।
ଓହ, ଆଉ ପଶିବନି।
ଦେଖା ଦେଖା।
ଏଟା ବଳା ଭଳିଆ ଦେଖାଯାଉଛି, ଚୁଡ଼ି ଭଳିଆ ନୁହେଁ, ବଳା।
ଦାଦା ବଳା।
ବଡ ମନ ତ ତୋର। ହୁଁ।
ହଁ।
ହଁ, ସାଙ୍ଗେ ସାଙ୍ଗେ ହବ ଚୁରୁଣୀ।
ମୁଁ କଣ ଚୋରି କରିଛି ତୁମର?
ମନ ମନ ମନ।
ମନ ଚୋରି କରିଛି, ମନ ଚୋରଣୀ।
ମନ ଚୋରଣୀ। ଏକା ସାଙ୍ଗରେ ଦି ଜଣ କହିଲେ।
ମନ ଚୋରଣୀ।
ଏକା ସାଙ୍ଗରେ ଦି ଜଣ କହିଲେ।
ମନ ଚୋରି କରି ମନ ଚୋରି କରି ନେଲା ଗେଲି ମୋହର।
ବେଳେ ବେଳେ ଦିନରେ ଏମିତି ବହୁତ କଥା ଆମେ ଦୁଇ ଜଣ ଏକା ସାଙ୍ଗରେ ହିଁ କହୁ, ବହୁତ କିଛି କଥା।
ବଢିଆ ହେଇଛି। ସେଇ ଯୋଉ ଅଠାଟା ଗୋଲ ଗୋଲ ଗୁଡା ଥିଲା, ସେଇଗୁଡାକରେ କରୁଛ ନା?
ହଁ, ଅଠା ସରିଗଲା ପରେ ଯୋଉ ସେଲୋ ଟେପ୍ ଟାଇପ ସେଗୁଡା
ବଢିଆ ଦେଖା, ଜଣା ପଡୁନି ମତେ। ଆଉ ଉପରେ ଗୋଟେ ଢାଙ୍କୁଣୀ ରଖିଥା ନା, ଆହୁରି ବଢିଆ ହବ।
Design and modified by Gelli.
ବଢିଆ ହେଇଥିଲା। ଇଆଡେ ତା ମୁଣ୍ଡରେ କେଡ଼େ ବୁଦ୍ଧି ଆଉଛୁ କି କଣ କରୁଛୁ?
ହର୍ଲିକ୍ସ ଖିଆ ବୁଦ୍ଧି ବା।
ହର୍ଲିକ୍ସ ଖିଆ ବୁଦ୍ଧି। ହର୍ଲିକ୍ସ।
କ୍ୟାମେରା ବି କ୍ୟାମେରା।
ଛୋଟବେଳେ ଢେର ହର୍ଲିକ୍ସ ଖାଇଛି ବା, ହଁ, ସେଇ ବୁଦ୍ଧି ଗୁଡା ହେଇଛି।
କୁଇଣ୍ଟାଲ ଖଣ୍ଡ।
ତୁ ତ ଏଇଠୁ କହୁଛୁ ନା କୁଇଣ୍ଟାଲ ଖାଇଛି ବୋଲି।
ଆଉ ପଛ ପଟରେ ସବୁ ଏଇ ଯୋଉ ଶାଢୀ ଖୋଳରୁ ବାହାରେ ଯୋଉ କାର୍ଡବୋର୍ଡ ଗୁଡାକ, ସେଇଆକୁ କାଟିକି।
ସେଇଥିପାଇଁ କହିଲା ରଖ ତାକୁ।
ହଁ, ସେଇଗୁଡାକର ଏଇଟା ତିଆରି କରାଯାଇଛି, ବହୁତ ଟାଣ ହେଇଛି।
ଏଗୁଡ଼ା ଜାଣୁଛୁ କେବେ କରୁଛୁ, ଶିଖୁଛୁ କେବେ ସାଙ୍ଗେ ସାଙ୍ଗେ ବୁଦ୍ଧି ହଉଛି ତ।
ଦେଖିଦେଲା ବେଳକୁ ଆସିଯାଉଛି ଗୋଟେ ମନର, ଆଉ କାହିଁକି ନଷ୍ଟ ହବ ଜିନିଷଟା, ଗୋଟେ ଭଲ ଦେଖା
ଓହୋ,
ହଁ,
ହବ ତିଆରି କରିଦେଲେ।
ବଢିଆ ମାଗୁଛୁ ସେଟା।
କଚାଡୁନୁ, ଭାଙ୍ଗିବନି।
ହୁଁ।
କଚାଡ଼ିଲେ ବି ଖସିବନି ସେଟା, କିଛି ହବନି ତାର।
ନା।
ହେଲେ ମୋର ୱେଷ୍ଟ ମ୍ୟାନେଜମେଣ୍ଟ କରୁଛି ଆଉ।
ହୁଁ।
ସବୁ ଯାହା ଅଳିଆ ଆସିଲା, ଯାହା କିଛି ବାହାରିଲା ଘରୁ, ଆଗ ପଚରା ହବ ଗେଲିକୁ, ଗେଲି ଏଇଟା ଫିଙ୍ଗା ହବ ନା ରଖା ହବ? ନା ନା, ଥାଉ, ଏଇଟା ରଖିଥାଉ, କିଛି ଗୋଟେ କରିବା।
ତାର ଜିନିଷ ହୁଁ।
ଯାହା ହଉ, ତାର ସବୁ ଯେତିକି ୱେଷ୍ଟ ଜିନିଷ ସେଇଟାରୁ କିଛି ନା କିଛି ଗୋଟେ ତିଆରି କରିଦଉଛି, କେତେ ସୁନ୍ଦର ହଉଛି।
ହଁ, ବଢିଆ ହେଇଛି ସତରେ। ଚାଉଳ ଡବା ମାଉଳ ଡବା କରିଦେଇ ବଢିଆ ହେଇଛି।
ହଁ, ସେଟା ବି ବଢିଆ ହବ।
ଏଇଟା ସତରେ ଚାଉଳ ଡବା କରିବି, ଚାଉଳ ରଖ।
କହିଲୁନି ୱାଟର ପ୍ରୁଫ କରିଦେଇଥାନ୍ତି।
ନାଇଁ କି ମୁଁ ତ ଚାଉଳ ଖାଲି ଶୁଖିଲା ଚାଉଳ ତ ଖୋଲିନି।
ହଁ, ଖୋଲିପାରିବ।
ମାନେ ମୋର କିଛି ଗୋଟେ ଜିନିଷ ରଖିବ, ବଢିଆ ହେଇଛି।
ହଁ,
ବଢିଆ ହେଇଛି। ତୋର ରଖୁନୁ।
ଚାଉଳ
ନା, ତୁ ପା କହିଛୁ ତୋ ଥାକ ଫୁଲ କରିବୁ ସଜ ଜିନିଷର, ମୁଁ ସବୁ ତିଆରି କରିକି ତୋ ଥାକ ଫୁଲ କରିଦେବି।
ସେମ୍। ହଁ, ଯୋଉଟା ଯାହା ସବୁ ଅଳିଆ ବାହାରୁଥିବ ଆଣିକି ଆଗ ଦେଖେଇଦବ।
ଓହୋ, ହଁ, ଦେଖାଏନି କି ତାକୁ ସେଇଟା କେତେ।
ହଁ, ଏଇଟା ରଖିବା ନା ଫିଙ୍ଗିବା?
ବଢିଆ ହେଇଛି, ସତରେ ବଢିଆ ହେଇଛି। ହଁ ବା।
ପଛପଟଟା ବହୁତ ପୁରା ସାଉଣ୍ଡ ହଉଛି, ପୁରା ବହୁତ ଷ୍ଟ୍ରଙ୍ଗ ହେଇଛି ପଛପଟ।
ହୁଁ।
ଫୁଲ କୁଣ୍ଡ ବି କରିହବ, ଫୁଲ ରଖିହବ ତା ଭିତରେ।
ହୁଁ, ସବୁ ପ୍ରକାର ଗୋଲାପ ମତେ ଗେଲି ଦେଇଥିଲା।
ହୁଁ। ଏଇଠୁ ରଖିଦେଲେ କିଛି କଣ ବଡ ହବ, ରହିବ ବଢିଆ।
ମା, ବଢିଆ ଦେଖା ହେଲା ବେ।
ହୁଁ, ବଢିଆ ହେଲା।
ବଢିଆ ଲାଗୁଛି
ହୁଁ।
ଦେଖିଆ।
ଫୁଲ ଫୁଲ କରିଦେଇଛି, ବଢିଆ ଲାଗୁଛି।